ମହାସାଗରର ମହାବଳୀ ଭାରତୀୟ ନୌସେନାରେ ସାମିଲ ହେଉଛି ଦେଶର ପ୍ରଥମ ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ଜଳାବତରଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି। କୋଚିର ନୌସେନା ସିପ୍ୟାର୍ଡରେ ଜଳାବତରଣ ଉତ୍ସବ, ବଦଳିଲା ନୌସେନାର ନିଶାନ। ରାଜଧାନୀର ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲା ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବାର ସୂଚନା। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ତଥ୍ୟ। ସେପଟେ ଖାରବେଳନଗର ପୋଲିସର ତନାଘନା। ଗଞ୍ଜାମ ଦିଗପହଣ୍ଡିରେ ଲୋମଟାଙ୍କୁରା ଘଟଣା। ପତ୍ନୀଙ୍କୁ ସାନିଟାଇଜର ଢାଳି ନିଆଁ ଲଗାଇ ସ୍ୱାମୀ ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ। ଗୁରୁତର ମହିଳା ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ନିଆଁରେ ଶରୀରର 30% ପୋଡ଼ିଯାଇଥିବା ସୂଚନା। ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ। 3ରେ 10 ଓ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। କେଉଁଠି ଧୋଇନେଲା ଧାନ ତଳି ତ ଆଉ କେଉଁଠି ସାରର ଅଭାବୀ ବିକ୍ରି। ଭୁବନେଶ୍ୱର ଜୟଦେବ ଅଞ୍ଚଳରେ ପଚି ସଢ଼ି ବିଲରେ ପଡ଼ିଛି ଧାନ ଗଛ। ନୀଳଗିରିରେ ଚାଷୀଙ୍କୁ ମିଳୁନି ପର୍ଯ୍ୟାପ୍ତ ସାର। ରେଢ଼ାଖୋଲ ଚାରମାଳ ରେଞ୍ଜରେ ହାତୀ ଉପଦ୍ରବ। ଜନବସତିରେ 18 ଟିକିଆ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ବ୍ୟାପକ ଫସଲ ନଷ୍ଟ କରୁଥିବାର ଅଭିଯୋଗ। କ୍ଷତିପୂରଣ ନ ମିଳିଲେ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ସୁନା ରୂପାରେ ଝଟକୁଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ମୁମ୍ବାଇ ଜିଏସ୍ବି ସେବା ମଣ୍ଡଳ ପକ୍ଷରୁ ପୂଜା ପାଉଥିବା ଗଣେଶ ମୂର୍ତ୍ତିରେ ବ୍ୟବହାର ହୋଇଛି 66 କେଜି ସୁନା ଓ 296 କିଲୋଗ୍ରାମ ରୂପା। ମଣ୍ଡପରେ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼।